ସଞ୍ଜୟ ବାବୁ, ଆଉ ଗୋଟେ 100 ଟଙ୍କା ଦେଲ, ମଦ ପିଇବି। ସେ କହୁଛନ୍ତି, ଚପ୍, ଏଠି ମାମୁଁ ବାପା ଫାପା ଅଛନ୍ତି, ଏଇଠି ପଇସା ମାଗୁଛି। ମୋର ଦଉନ, ଦବନି ଏଇଠି ଆହୁରି ଏତେ ଲୋକ ଅଛନ୍ତି, କାହା ପାଖରୁ ମାଗିକି ପିଇଦେବି। ତାପରେ ଦୁଇ ଜଣ ଲେଡ଼ିଜ୍ ବସିଛନ୍ତି, ତାଙ୍କ ପାଖରେ ଯାଇ ବସୁଛି। ଆଉ ମାଉସୀ ଟିକେ ଘୁଞ୍ଚିବ, ନମସ୍କାର। ନା ହଁ, ଆଉ ଗୋଟେ 100 ଟଙ୍କା ଦେବ, ମଦ ପିଇବି। ସେ କହୁଛନ୍ତି, କ'ଣ ଏଇଠି ପିଇବ? ନା, ପଇସା ଦଉନ, ମୁଁ ପଦାରେ ପିଇବି। ଚପ୍, ପଇସା ନେଇଯା। ମୁଁ ଛି, କଞ୍ଜୁସ ମାଇକିନା, ଚିକି ଚିକି ଶାଢ଼ୀ ପିନ୍ଧିକି ପଳେଇ ଯାଅ, ଆଠଣ୍ଡେ ସାଙ୍ଗରେ ଆଣିନ। ମୋର ଗୋଟେ ଅନଲାଇନ୍ କ୍ଲାସ୍ ଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ପପୁ ସାର୍ ଅନଲାଇନ୍। ହଁ, ସେଦିନ ମୋର 50,000 ଖଣ୍ଡେ ଷ୍ଟୁଡେଣ୍ଟ ଅଛନ୍ତି ଓଡ଼ିଶାରେ। ମାନେ ଓଡ଼ିଶାରେ ଗୋଟେ ବହୁତ ଫେମସ୍ ନ୍ୟୁଜ୍ ଚ୍ୟାନେଲ୍ ନାଁ ବି କୁହନ୍ତୁ, ଯେଡ଼େ ବଡ଼ ଚ୍ୟାନେଲ୍ କୁହନ୍ତୁ, ତାଙ୍କର ଯେତେବେଳେ ଲାଇଭ୍ ଆସୁଥିବ, ମୋ ଅନଲାଇନ୍ କ୍ଲାସ୍ ଲାଇଭ୍ ଆଗରେ ସେମାନେ ତଳେ ପଡ଼ିଯାଆନ୍ତି। ତାମାନେ ମୋର ଲାଇଭ୍ ଆସନ୍ତି ପ୍ରତି କ୍ଲାସ୍ ସବୁ ସକାଳ ଦିନ ଧର 9ଟା ବେଳେ ମୁଁ ଆସେ, 9ଟା 15 ଖଣ୍ଡେ ବେଳକୁ ବୋଧେ 25,000 30,000 ଲାଇଭ୍ ଥାନ୍ତି ଏବଂ ଏଇଟା ରେଗୁଲାର ଥାନ୍ତି। ହଁ, ତେଣୁ ମୁଁ ଭାରି ଖୁସି। ଆଗରୁ ମୋତେ ସବୁ ଯୁଆଡ଼େ ଗଲେ ପପୁ ଭାଇ ପପୁ ଭାଇ କହୁଥିଲେ, ଏବେ ବହୁତ ପିଲା, ୟଙ୍ଗ ଏଜ୍ର ପିଲାମାନେ ସବୁ ମୋତେ କହୁଛନ୍ତି ପପୁ ସାର୍, ସାର୍ ହେଇଯାଇଛି। ସେଇଟା ଗୋଟେ ଭଲ କଥା ଏବଂ ସେଇ ପ୍ରୋଗ୍ରାମ ଗୁଡ଼ାକୁ ଦେଖିବା ଉଚିତ। ଗୋଟେ ବହୁତ ଭଲ ଭଲ କଥା ଗୁଡ଼ା ତା ଭିତରେ ମୁଁ କରିଛି।
ଭାଇ, ଯଦି ଆଗାମୀ ପ୍ରୋଜେକ୍ଟ କ'ଣ ଅଛି ଆପଣଙ୍କର?
ପ୍ରୋଜେକ୍ଟ ଅପର୍ଯ୍ୟାପ୍ତ ପ୍ରୋଜେକ୍ଟ ଅଛି।
ପର୍ଯ୍ୟାପ୍ତ।
କଣ୍ଟିନ୍ୟୁଅସଲି ଏବେ ଚାରିଟା ପାଞ୍ଚଟା ସିନେମା ଅଛି ଏବଂ ନୂଆ ଧରଣର ସିନେମା।
ଦୂରେଇ ଯାଇଥିଲେ କି ସିନେମା ଇଣ୍ଡଷ୍ଟ୍ରି?
ନା, ଦୂରେ ଇଣ୍ଡଷ୍ଟ୍ରିରେ ନା, ମୋର ଛଅଟା ନା ଚାରିଟା ଅଛି ପେଣ୍ଡିଂ ହେଇକି ହେଇକି ଅଛି, ମାନେ ରିଲିଜ୍ କରିନାହାନ୍ତି।
ଆସିନି ଆପଣଙ୍କର? Pending ହେଇକି।
ଏଇ ଯେଉଁ ସାମ୍ପ୍ରତିକ ପରିସ୍ଥିତି, ଏଇ ଯେଉଁ ସିନେମା ଭିତରେ କଜିଆ କଳି, ଗୋଟେ ପ୍ରଥା ବୋଲି ଗୋଟେ ବଡ଼ ସିନେମାଟାକୁ ବନ୍ଦ କରିଦିଆଗଲା। ତ ଗୋଟେ ଥରେ ପଡ଼ିଗଲା ମାନେ ଫାଷ୍ଟ ଇନିସିଆଲ ମାଡ଼ ହେଇଗଲେ ଖରାପ।
ସେ ଫିଲ୍ମ ଏବେ ଯାଇକି ଇଣ୍ଟରନ୍ୟାସନାଲ ଇଏରେ ଯାଇକି ଚାଲିଲାଣି।
ହଁ, ସେ ଭଲ କଥା, ଭଲ ହବ ସବୁ କଥା।
ଆମେରିକା।
ମୁଁ ସେ କଥା କହୁନି। ମୁଁ କହୁଛି ମୋର ଯେଉଁ ପ୍ରଡ୍ୟୁସର ମାନେ, ସେମାନେ ବି ଚାଲାକ ଟିକେ, ପୁରୁଣା ପୁରୁଣା ଲୋକ। ସୀତାରାମ ଅଗ୍ରୱାଲଙ୍କର ମୋର ଗୋଟେ ସିନେମା ଆସୁଛି ପାଣ୍ଡେଜୀ ନମସ୍ତେ, ପାଖାପାଖି 1.5 କୋଟି ଟଙ୍କାର ସେ ସିନେମା, କିନ୍ତୁ ସିଏ ରିଲିଜ୍ କରୁନାହାନ୍ତି ଏ ପରିସ୍ଥିତିକୁ ଦେଖିକି। ତାପରେ ଅଶୋକ ପତିଙ୍କର ଗୋଟେ ମୁଁ ତୁମକୁ ଭଲ ପାଏ ବୋଲି ଗୋଟେ ସିନେମା ଅଛି ଏବଂ ଆହୁରି ଚାରି ପାଞ୍ଚଟା ସିନେମା କଣ୍ଟିନ୍ୟୁଅସଲି ଅଛି। ଏବଂ ମୋ ନିଜର ପ୍ରୋଜେକ୍ଟ ଗୁଡ଼ା ଏବେ ଆରମ୍ଭ ହେଉଛି, ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ସବୁ। କଞ୍ଚା ଲଙ୍କାରେ ମୋର ଗୋଟେ ୱେବ୍ ସିରିଜ୍ ଚାଲିଛି, ପମ୍ ପମ୍ ପମ୍। ପ୍ରତି 2-3 ମାସରେ ଗୋଟେ ଗୋଟେ ୱେବ୍ ସିରିଜ୍ ଆସୁଛି ମୋର। ସେଥିରେ ରାବଣ ବୋଲି ଗୋଟେ ସିନେମା କରିଛି, ଯେଉଁଟାକି ୱେବ୍ରେ କରିଛି ବୋଲି ଲୋକଙ୍କ ମୁଣ୍ଡରେ ଆସିନାହିଁ। ନହେଲେ ଏ କରୋନା ଭିତରେ ବି ମୋର ତିନି ଚାରିଟା ସିନେମା ରିଲିଜ୍ ହେଇଛି। ବଟ୍ ମୁଁ ମୋ ନିଜକୁ ପ୍ରୋଜେକ୍ଟ କଲା ଭଳିଆ ସିନେମା ଗୁଡ଼ା ଆସୁଛି ଆଗକୁ ଏବଂ ରିଏଲିଷ୍ଟିକ୍ ସିନେମା, ଆଜିକା ଦିନରେ ଯେଉଁ ଭଳିଆ ସିନେମା ଚାଲିଛି, ଦମନ ଫ୍ଲେଭରର, ରିଏଲିଷ୍ଟିକ୍ ଫ୍ଲେଭର। ଆଉ ସଲମାନ ଖାନ, ଶାହରୁଖ ଖାନ ନୁହେଁ, ଏବେ ନୱାଜୁଦ୍ଦିନଙ୍କର ଟାଇମ୍। ତ ସେଇଭଳିଆ କଣ୍ଟେଣ୍ଟ ଗୁଡ଼ା ଆସୁଛି ମୋର, ବଢ଼ିଆ ବଢ଼ିଆ ସିନେମା ସବୁ ଆଗକୁ।
ଯଦି ବାଳୁଙ୍ଗା ଟୋକା କଥା ହେବା, ରଙ୍ଗିଲା ଟୋକା କଥା ହେବା, ମାନେ ଟିକେଟ୍ ମିଳୁନଥିଲା, ଲୋକ ଛିଡ଼ା ହେଇକି ଭାଇ ଟିକେ ଟିକେଟ୍ ଦିଅ, ଟିକେଟ୍ ଦିଅ। ଆମେ ବି ଛୋଟବେଳେ ଯାଇକି ଦେଖିଛୁ। ବର୍ତ୍ତମାନ ସିନେମା ହଲ୍ ଫାଙ୍କା ପଡୁଛି।
କିଏ କହିଲା ଫାଙ୍କା ପଡୁଛି?
ଫାଙ୍କା ପଡୁଛି। ଆମେ ବହୁତ ଲୋକ କମ୍ପ୍ଲେନ୍ ରହୁଛି ଲୋକଙ୍କର ଯେ ସବୁ କପି ସିନେମା ଆସିଯାଉଛି।
କହୁଛି। କପି ସିନେମା କଥା ନୁହଁ, ଯେଉଁ ଅରିଜିନାଲ ସିନେମା ଆସିଥିବ। ଆକ୍ଚୁଆଲି ବଡ଼ କଥାଟି ହେଉଛି କ'ଣ ଯେ ଯୁଗ ବଦଳି ଯାଇଛି, ଆମକୁ ସେଇଟା ଦେଖିବାକୁ ପଡ଼ିବ। ଆଗରୁ ଯେତେବେଳେ ବାଳୁଙ୍ଗା ଟୋକା ସିନେମା ହେଉଥିଲା, ସେତେବେଳେ 7ରୁ 70 ଦେଖୁଥିଲେ ଫିଲ୍ମଟା ଆସିଲେ।
ସମସ୍ତେ।
ଏବେ କେବଳ ସିନେମା ଦେଖିବା ଲୋକ ହେଉଛନ୍ତି 18ରୁ 35। ଏବଂ ସେ ଭିତରେ ସିନେମା ଦେଖାଟା କାହିଁ ମୁଖ୍ୟ କଥା ନୁହେଁ। ସେଥିରେ ଦୁଇଟା କାରଣ ଯେ ଏଇ ସିନେମାଟିକି ସମସ୍ତେ ଦେଖୁଛନ୍ତି, ଆମେ ଦେଖିବା। ବର୍ତ୍ତମାନ ଏଇଟା ହେଉଛି ଗୋଟେ ବଡ଼ କଥା। ଲାଇକ୍ କେଜିଏଫ୍ ଆମେ ଦେଖିବା, ପୁଷ୍ପା, ଏ ଦେଖ ପୁଷ୍ପା ମୁଁ ଆସିଛି ଦେଖିବା ଲାଗି, ଏଇଟା ହେଇଯାଉଛି ବର୍ତ୍ତମାନ ଗୋଟେ ବଡ଼ କଥା। ଆଉ ସିନେମା ଦେଖିବାର କଥାଟା ଯେଟା, ସେଟା ବର୍ତ୍ତମାନ ମୋବାଇଲରେ ସମସ୍ତଙ୍କ ପକେଟରେ ପୃଥିବୀ। କୋରିଆ ଠାରୁ ଆରମ୍ଭ କରିକି ତେଲୁଗୁ, ତାମିଲ ପାଖରୁ ଆରମ୍ଭ କରିକି ହଲିଉଡ଼ ସିନେମା ଯାଏଁ ଆପଣ ଯେତେବେଳେ ମନ ହେବ ସେତେବେଳେ ଦେଖିବେ। ବାଥରୁମରେ ବସିକି ପଜ୍ କରିକି ଦେଖିବେ, ଶୋଇଲା ବେଳେ ଦେଖିବେ, ଶୋଇ ସାରିକି ଦେଖିବେ, 3 ଦିନ ଲାଗୁ ପଛେ ଆପଣ ଗୋଟେ ସିନେମା ଦେଖିବେ। କିନ୍ତୁ ହଲ୍କୁ ଯାଇକି ଗାଡ଼ି ମଟର ଭଡ଼ା, ଦିନ ଯାକ ସିନେମା ଦେଖିକି ଆସିକି ରାତିରେ ସ୍ତ୍ରୀମାନେ କହିବେ ମୁଣ୍ଡ ବିନ୍ଧୁଛି, ଆଜି ରୋଷେଇବାସ ନାହିଁ। ତେଣୁ ଏତେ ଟେନସନ୍ କାହିଁକି ନେବା? ତେଣୁ ଘରେ ବସିକି ମୋବାଇଲରେ ଦେଖିଦେବା। ଯୁଗ ବଦଳିଛି, ସେଇଥିପାଇଁ ସିନେମାର ଚାହିଦା ଟିକେ କମିଛି, ସବୁଆଡ଼େ କମିଛି, ଖାଲି ଆମ ଓଡ଼ିଶାରେ ନୁହେଁ। ବମ୍ବେ କୁହନ୍ତୁ, ତେଲୁଗୁ କୁହନ୍ତୁ, ତାମିଲ କୁହନ୍ତୁ। କିନ୍ତୁ ଗୋଟେ ଗୋଟେ ଟ୍ରେଣ୍ଡ ସେଟର ସିନେମା ଆସେ ଯେତେବେଳେ ସମସ୍ତେ ଯାଆନ୍ତି, ସେଟା ଓଡ଼ିଶାରେ ବି 10 କୋଟି ଟଙ୍କା ଇନକମ୍ କରେ, ତାଙ୍କ ଏରିଆରେ ବି ଆହୁରି ଅଧିକା ଇନକମ୍ କରେ। ତେଣୁ ସିନେମାର ଦୋଷ ନୁହଁ, ଲୋକଙ୍କର ଚିନ୍ତାଧାରା ବଦଳି ଯାଇଛି, ଯୁଗ ବଦଳି ଯାଇଛି, ସେଇ ଅନୁସାରେ ଆମକୁ ଅପଡେଟ୍ ହେବାକୁ ପଡ଼ିବ। ଏବଂ ଆସ୍ତେ ଆସ୍ତେ ଓଡ଼ିଶା ସିନେମା ବି, ଓଡ଼ିଆ ସିନେମା ବି ଅପଡେଟ୍ ହେବା ଆରମ୍ଭ ହେଲାଣି। ଏବେ ପୁଣି ଗୋଟେ ଦୁଇଟା ସିନେମା ଆସୁଛି ଯେଉଁଟାକି ବହୁତ ବଢ଼ିଆ ଚାଲିଛି।
ବହୁତ ବଢ଼ିଆ ଭାଇ, ବହୁତ କଥା ହେଲାଣି, ସିରିୟସ୍ ସିରିୟସ୍ ଫିଲ୍ ହେଲାଣି। ଟିକେ କମେଡ଼ି କ'ଣ ଟିକେ ହେଇଯାଉ।
କ'ଣ କମେଡ଼ି କହିବି?
ଆପଣ ଯାହା କହିଦେବେ ଆମେ ସେଇଥିରେ ଖୁସି।
କମେଡ଼ି କ'ଣ? କମେଡ଼ି ତ ଏଇଠି ସବୁ କଥାରେ କମେଡ଼ି ବାହାରିବ।
ସେଇ ସବୁ କଥାରେ। ଭାଇ, ଗୋଟେ କାମ କରିବା, ଯୋଉ ଡାଇଲଗଟା ମୁଁ ଟିକେ ପୂର୍ବରୁ କହିଲିନି, ସମସ୍ତଙ୍କର ପିଲାଠୁ ବଡ଼ ଏଇ ଯୋଉ ଶୁଣିଦେଲା ପରେ 100 ଟଙ୍କା ଦେଲେ ମଦ ପିଇବା, ମାନେ ଏଇ ଯୋଉ ଡାଇଲଗ ମାନେ ଆପଣ ଲେଖିଥିଲେ ନା ରାଇଟର ଲେଖିଥିଲେ?
ସେ ବଡ଼ କ୍ରିଟିକାଲ ପ୍ରଶ୍ନ ଏଇଟା।
ବହୁତ ବଡ଼।
ହଁ, ତଥାପି ସିନେମାର ସ୍କ୍ରିପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ସ୍କ୍ରିପ୍ଟରେ ଥାଏ। ଯଦି ବି ଆମର କାହାର କିଛି ଏଡ଼ିସନାଲ୍ କରିବାର ଥାଏ, ଆମେ ରିହର୍ସାଲରେ ବି ସେଇଟା ଏଡ଼ିସନାଲ୍ କରୁ। ମନ ଇଚ୍ଛା ସେଇଠି କହିହେବ ନାହିଁ, କାରଣ ସେଥିରେ କଟିଙ୍ଗସ୍ ଥାଏ।
ତ ହେଇଥିବ, ମୋର ମନେ ପଡ଼ୁନି, ତଥାପି ସ୍କ୍ରିପ୍ଟ ରାଇଟର ତ ଲେଖିଥିବେ ନିଶ୍ଚିତ, ମୋର ବିଶ୍ୱାସ। ତ ସେ ଗପଟି ହେଉଛି ଗୋଟେ ଭୟଙ୍କର ମଦୁଆ। ମୁଁ ମଦୁଆ ମାନେ ମଦ ବ୍ୟତୀତ ଆଉ କିଛି ନାହିଁ। ମୋ ବେକରେ ଗୋଟେ ସାଲାଇନ୍ ବୋତଲ ଭଳିଆ ମଦ ବୋତଲ ଝୁଲୁଛି ସେଥିରେ। ଆଉ ମୋ ଗୋଟେ ଅଟୋ ଅଛି, ତା ନାଁ ହେଉଛି ପପି। ତ ବାବୁସାନଙ୍କର ବେଳା ଖରାପ, ସେ ଗୋଟେ ଟ୍ରେନ୍ ମିସ୍ କରିଦେଇଛନ୍ତି, ତାଙ୍କ ଫ୍ୟାମିଲି ସେଥିରେ ଯାଉଛନ୍ତି। ସିଏ ତାଙ୍କୁ ମୁଁ କହିଛି ନେଇକି ପହଞ୍ଚେଇ ଦେବି, ବଟ୍ ମୁଁ ଠିଆ ହେବା କଣ୍ଡିସନରେ ନାହିଁ। ତ ବାଟରେ ଗୋଟେ ଢାବାରେ ପୁଣି ଯାଇକି ମଦ ଫଦ ପିଇକି ବହୁତ ଲେଟ୍ ଲାଟ୍ ହେଇକି ଯେତେବେଳେ ତାଙ୍କ ଜାଗାରେ ପହଞ୍ଚେଇ ଦେଇଯାଇଛନ୍ତି, ପହଞ୍ଚେଇଲା ପରେ ସେଇଠି ମୁଁ ମଦ ପିଇବା ନେଇକି ପଇସା ମାଗିଛି ବାବୁସାନକୁ। ହଉ ସଞ୍ଜୟ ବାବୁ, ଆଉ ଗୋଟେ 100 ଟଙ୍କା ଦେଲ, ମଦ ପିଇବି। ସେ କହୁଛନ୍ତି ଚପ୍, ଏଠି ମାମୁଁ ବାପା ଫାପା ଅଛନ୍ତି, ଏଇଠି ପଇସା ମାଗୁଛି। ମୋର ଦଉନ, ଦବନି ଡ, ଏଇଠି ଆହୁରି ଏତେ ଲୋକ ଅଛନ୍ତି, କାହା ପାଖରୁ ମାଗିକି ପିଇଦେବି। ତାପରେ ଦୁଇ ଜଣ ଲେଡ଼ିଜ୍ ବସିଛନ୍ତି, ତାଙ୍କ ପାଖରେ ଯାଇ ବସୁଛି। ଆଉ ମାଉସୀ ଟିକେ ଘୁଞ୍ଚିବ, ନମସ୍କାର। ନା ହଁ, ଆଉ ଗୋଟେ 100 ଟଙ୍କା ଦବ, ମଦ ପିଇବି। ସେ କହୁଛନ୍ତି କ'ଣ ଏଇଠି ପିଇବ? ନା, ପଇସା ଦଉନ, ମୁଁ ପଦାରେ ପିଇବି। ଚପ୍, ପଇସା ନେଇଯା। ମୁଁ ଛି, ଆ କଞ୍ଜୁସ ମାଇକିନା, ଆ ଚିକିଚିକି ଶାଢ଼ୀ ପିନ୍ଧିକି ପଳେଇ ଯାଅ, ଆଠଣ୍ଡେ ସାଙ୍ଗରେ ଆଣିନ। ଏଇଟା ସବୁ ସିନେମାରେ। ଏବଂ ବଡ଼ କଥାଟି ହେଉଛି, ଯେତେ ଭଲକରି ପ୍ରେଜେଣ୍ଟ କରିବେ ସେତେ ରିଏଲିଷ୍ଟିକ୍ ଲାଗେ। ଆଉ ବେଳେବେଳେ ବହୁତ ଲୋକ ମୋତେ କହନ୍ତି ଏଇଟା ପପୁ ମନରୁ କହିଦେଇଛି। ମନରୁ ନୁହେଁ, ସିନେମାରେ ସବୁବେଳେ ସ୍କ୍ରିପ୍ଟରେ ହିଁ ହୁଏ।